ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ବେହେରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି କିଛି ବି, କାହିଁକିନା ମୋ ଦେହ ଭଲ ନଥିଲା। ଦେହ ଭଲ ନଥିଲା, ତ ସେଥିପାଇଁ କିଛି ବି ଭିଡ଼ିଓ ଆଣିନଥିଲି, କାହିଁକିନା ଏତେ ଜୋରସେ ମୁଣ୍ଡ ବିନ୍ଧା, ପୁରା ବୁଲେଇ ଲାଗୁଥିଲା, ଭଲ ବି ଲାଗୁନଥିଲା ଜମା ବି। ତ ସେଥିପାଇଁ ମୁଁ ଟୋଟାଲ୍ ଭିଡ଼ିଓ ହିଁ ବନେଇ ନଥିଲି, ପୁରା ରେଷ୍ଟ। ଆଉ ତ ଦେଖନ୍ତୁ ଆଜି କେମିତି ଦେଖାଯାଉଛି ମୋତେ ଆପଣମାନେ କୁହନ୍ତୁ। ଆଜି ଗୋଟେ ନୂଆ ଲୁକ୍ କହିଲେ ଚଳେ, କାହିଁକି ନା ଏମିତି ମୁଁ ମଝି ବି ବାହାର କରେନି କେବେ ବି, କିନ୍ତୁ ଆଜି ମଝିରେ ମଝି ବାହାର କରିଛି। ତା ସହିତ ଚୁଟିରେ ଫୁଲ ଲଗେଇଛି, କାହିଁକିନା ଆଜି ଛାତ ଉପରକୁ ଯାଇଥିଲି ଫୁଲ ଆଣିବା ପାଇଁ। ତ ବହୁତ ଦିନ ହେଲାଣି ଫୁଲ ବି ଆଣିବା ପାଇଁ ଯାଇନଥିଲି ଛାତ ଉପରକୁ। ତ ଫୁଲ ଆଣିବା ପାଇଁ ଯାଇଥିଲି। ତ ଫୁଲ ଆଣିବା ପାଇଁ ଗଲା ସେ ଦେଖିଲି ଏତେ ସାରା ମଲ୍ଲି ଫୁଲ ଫୁଟିଥିଲା, ତ ଏତେ ଲୋଭ ଲାଗିଲା, ବହୁତ ସାରା ଫୁଲ ଆଣିଥିଲି। ତ ସେଥିରୁ କିଛି ପୂଜା ବି କଲି, ଆଉ ଟଗର ଫୁଲ ବି ଆଣିଥିଲି, ପୂଜା କରିନେଲି, ଆଉ ମଲ୍ଲି ଫୁଲ ରଖିଦେଲି। ଆଉ ଝିଅ ପାଇଁ ବି ରଖିଛି, ତା ପାଇଁ ବି ଗୁନ୍ଥିବାର ଅଛି। ଆଉ କେମିତି ଦେଖାହେଉଛି ମୋତେ କୁହନ୍ତୁ, ଭଲ ଦେଖାହେଉଛି ନା? ତ ବାବୁ ତ ଡ୍ୟୁଟି ପଳେଇଲେଣି, ଝିଅ ଏଠି ବସିଛି, ନିଜେ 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 ତେଲ ଲଗେଇକି ବସିଛି। ତ ତାର ବି ଚୁଟି କୁଣ୍ଡେଇବାର ଅଛି। ଚାଲନ୍ତୁ, ଝିଅଟା ବି ଚୁଟି ବାନ୍ଧି ଦେଉଛି, ତାପରେ କଥା ହେଉଛି। ତ ଦେଖନ୍ତୁ କେତେ ସାରା ଫୁଲ ଦେଖିପାରୁଥିବେ ଆପଣମାନେ।
ଆଜି ଛାତ ଉପରେ ତତେ ଫୁଲ ପଡ଼ିଛି, ଆଉ ସବୁ ଛାତ ଉପରେ ବୁଲୁଛି, ବହୁତ ଫୁଲ ବୁଲୁଛି। ଆମ ତତ ବାଲି ଉପରେ କେତେ ଫୁଲ ଉଠିଲା, ପୁରା ବହୁତ ଫୁଲ।
ଦେଖନ୍ତୁ କେତେ ସାରା ମଲ୍ଲି ଫୁଲ ଆପଣମାନେ ଦେଖାଉଛି, କେତେ ସୁନ୍ଦର ହେଇଛି ନା? ଚାଲନ୍ତୁ, ଝିଅ ପାଇଁ ବି ମଲ୍ଲି ଫୁଲ ଗୁନ୍ଥି ଦେବାର ଅଛି। ଆଉ
ମତେ ଲଲି ବୋଲତେ ତ ଭଲ।
ତୁ ଠିକ୍ ସେ ବସିଛି।
ହଁ।
ଚାଲନ୍ତୁ, ତା ସହିତ ଗୋଟେ ଗୀତ ବି ଗାଇଦେବି। ଆପଣମାନଙ୍କୁ ଯଦି ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ କରି କହିବେ। ରହ, ରଖି ରଖି।
ଆଉ ଯାବ ଅଛି ହେଲା, କେତେ ଛାତ ବି ଫୁଲ ଅଛି, ନଦିଆ ଭାଇ ଫୁଲ।
ହଉ, ତମେ ପାଟି ବନ୍ଦ କର।
ଇଏ ନଦିଏ, ମୁଁ ପାଇଁ ଟିକେ ଥୋଇଦେବ।
ପାଟି ବନ୍ଦ କର।
ହଁ, ପାଟି ବନ୍ଦ।
ଫୁଲ ଗୁନ୍ଥି ଗୁନ୍ଥି ଗୋଟେ ଗୀତ ଗାଇବି। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ଯଦି ଗୀତଟି ଭଲ ଲାଗିଲା ତ ନିହାତି ଭାବରେ କମେଣ୍ଟ କରିବେ, କମେଣ୍ଟ କରି ଜଣେଇବେ। ଆଉ କ'ଣ, ତ ଭିଡ଼ିଓ ଟିକେ ନିହାତି ଭାବେ ଲାଇକ୍ କରନ୍ତୁ। ଯେଉଁମାନେ ବି ନ୍ୟୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ମୋ ଫ୍ରେଣ୍ଡ ମାନେ ତ ନିହାତି ଭାବରେ ଅପେକ୍ଷା କରିଛନ୍ତି। ଆଉ କାଲି ବି ମୋ ଫ୍ରେଣ୍ଡ ଜଣେ ମୋତେ କଲ୍ ବି କରିଥିଲେ ଆଉ କହିଲେ କାହିଁ ଭିଡ଼ିଓ ଛାଡ଼ୁନୁ? ତ ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ କହିଦେଉଛି, ଭିଡ଼ିଓ ଟୋଟାଲ୍ ମୁଁ କିଛି ବନେଇ ନଥିଲି। ତ ଆଜି ଭିଡ଼ିଓ ବନଉଛି। କାଲି ହେବ ଯଦି ସନ୍ଧ୍ୟାବେଳେ ସେଣ୍ଡ କରିବି, ମୁଁ ତ କାଲିକି ସେଣ୍ଡ କରିବି। ତ ଚାଲନ୍ତୁ, ଗୀତଟା ଏବେ ଷ୍ଟାର୍ଟ କରୁଛି। ମୋତେ ବହୁତ ଭଲ ଲାଗେ ସେ ଗୀତଟା। ଆଉ ରହ ମାମା, ରହ। ରହ, ପାଟି କରନି, ମୁଁ ଗୀତ ଗାଇବି ନା। ଯେଉଁ ହାତ କରୁଥାଇ ପାପ, ସେଇ ହାତ ଜଳୁଥାଇ ଦୀପ। ଯେଉଁ ତୁଣ୍ଡ କହି ନାହିଁ ସତ, ସେଇ ତୁଣ୍ଡ ଗାଇ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ। ମିଛ ଏଇ ଜଗତ, ସତ ଜଗନ୍ନାଥ। ଯେଉଁ ହାତ କରୁଥାଇ ପାପ, ସେଇ ହାତ ଜଳୁଥାଇ ଦୀପ।
ସବୁ ଯେଉଁ
ତୁଣ୍ଡ କହି ନାହିଁ ସତ, ସେଇ ତୁଣ୍ଡ ଗାଇ ଭାଗବତ। ରାତି ପରି ତୁମି ରଖିଛ ଦିନ ହିଁ, ପାପ ପରି ତୁମି। ତ ଦେଖନ୍ତୁ, ଗୀତ ଗାଇ ଗାଇ ଫୁଲ ତ ଗୁନ୍ଥା ସରିଗଲାଣି। ତ ଦେଖନ୍ତୁ, ଭୂମିକା ଏବେ ଫୁଲ ବାନ୍ଧି। ଏବେ ଛୁଞ୍ଚି ଛୁଞ୍ଚି ରହ, ଛୁଞ୍ଚି ରହ, ପୋଡ଼ି ହେଇଯିବ। ଲା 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 ଲା। ଏମିତି।
ନା।
ଏମିତି ଲମ୍ବେଇବୁନି।
ଲମ୍ବେଇଲେ ଭଲ ଦେଖାଯିବ ଛୋଟ ପିଲା।
ନା, ମୁଁ ଲମ୍ବେଇବି।
ଲମ୍ବେଇବୁ? ତୋର କ'ଣ ଚୁଟି ଅଛି କି ଲମ୍ବେଇବୁ ଏମିତି? ହଁ, ହଉ। ହଁ, ତ ଦେଖେଇ ଦେଉଛି ଭଲସେ ଭୂମିର ମୁଣ୍ଡଟାକୁ। ଦେଖ, ଦେଖ, ଏପଟେ ଦେଖ। ତମ ଫଟୋ କ୍ଲିକ୍ କରି ପଠେଇଦେବି, ହେଲା? ତୁ ଦେଖିନେବୁ। ଖୁସି? ଖୁସି ତ?
ଏମିତି ଲମ୍ବା।
ଖୁସି ତ?
ଏମିତି ନା, ଆଉ ଟିକେ ବହୁତ।
ନା, ଆହୁରି ଲମ୍ବା ହବନି, କାହିଁକିନା ତୁ ଛୋଟ ଛୁଆ ନା, ତ ସେଥିପାଇଁ ହବନି। ଅ ରହ, ଚିରି ସବୁ ଛିଡ଼ିଯିବ। ତୁ କାହିଁ ଏମିତି କରୁଛୁ ଛୁଆ?
ଭଲ।
ବହୁତ ଦୁଷ୍ଟ, ବହୁତ ଦୁଷ୍ଟ, ବହୁତ ଦୁଷ୍ଟ।
ଭୁବନେଶ୍ୱର ବହୁତ ଜୋରସେ ଗରମ ହେଉଛି, ତ ସେଥିପାଇଁ ମୁଁ ନାଇଟ୍ ପିନ୍ଧିଛି। ତ କେହି ବି ଖରାପ ଭାବିବେନି ପ୍ଲିଜ୍।
ତାଲି ଦେଖି।
ହୁଁ।
ଏମିତି ଆଉ କଣ?
ଭୂମିର ତ ଫୁଲ ହେଇଗଲା, ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ରୋଷେଇ ଦେଖେଇବି ଆଉ ମୋତେ କ'ଣ ହେଇଥିଲା, କଣ ପାଇଁ ଏମିତି, ସେଇଟା ବି ଆପଣମାନଙ୍କୁ କହିବି। ଚାଲନ୍ତୁ, କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି।
ତ ଦେଖନ୍ତୁ, ମୁଁ ଏବେ ସନ୍ତୁଳା ବନାଉଛି। ଆଉ ସନ୍ତୁଳା ପାଇଁ ଯାହା ବି ଭେଜିଟେବୁଲ୍ସ ଦରକାର ନେଇଯାଇଛି। ଫୁଲକୋବି କେହି ବି ପକାନ୍ତିନି, କିନ୍ତୁ ମୁଁ ପକାଇ ଦେଇଛି। ତ ସେଥିପାଇଁ ତାର ଟେଷ୍ଟଟା ବି ଟିକେ ଅଲଗା ଲାଗିଲା ଖାଇଲା ପରେ। କିନ୍ତୁ ସନ୍ତୁଳା ବି କମେଇ ଦିନରେ କରୁଛି, କାହିଁକିନା ମୋଟା ହେଇଯାଉଛି ବୋଲି। ଜଷ୍ଟ ଟିକେ ଡାଏଟିଂ କରିନେଇଥିଲି, ସେଥିପାଇଁ ମୋତେ ଏତେ ମାନେ ପ୍ରୋବ୍ଲେମ୍ ହେବ ମୁଁ ଜାଣିନଥିଲି। ପୁରା ଗ୍ୟାଷ୍ଟ୍ରିକ୍, ମାନେ ପୁରା ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିଲା। ତ ଯାଇକି ଇଞ୍ଜେକ୍ସନ୍ ଦେଲି, ଫିର୍ ବି କମିଲାନି। ତ ମମି ବି ବହୁତ ଜୋରସେ ପାଟି କଲେ, ମାନେ ଡାଏଟିଂ କଲେ କିଛି ହେବନି, ବରଂ ଗ୍ୟାଷ୍ଟ୍ରିକ୍ ପାଇଁ ଏକ୍ସରସାଇଜ୍ ନିହାତି ଦରକାର। ମୋଟା ହେଲେ, ମାନେ ମୋଟାପଣ ଦୂର କରିବା ପାଇଁ ଏକ୍ସରସାଇଜ୍ ଛଡ଼ା ତା ଡାଏଟିଂରେ କିଛି ନୁହଁ। ତ ଏକ୍ସରସାଇଜ୍ କରିବା ଦରକାର। ତ ଏମିତି ହେଇକି ମୋ ଦେହ ବହୁତ ଖରାପ ହେଇଯାଇଥିଲା। ମାନେ ଏତେ ଜୋରସେ ପେଟ କଟା, ତା ସହିତ ମୁଣ୍ଡ ପୁରା ଏତେ ଜୋରସେ ବୁଲେଇ ଲାଗୁଥିଲା। ତ ସେଥିପାଇଁ ମୁଁ ଟୋଟାଲ୍ କିଛି ଭିଡ଼ିଓ ବି ହିଁ ବନେଇ ପାରିନଥିଲି। ଆଉ ତାପରେ ଏତେ ଜୋରସେ ଗରମ ବି ହେଉଛି, ବହୁତ ବିରକ୍ତ ବି ଲାଗୁଥିଲା। ତ ଦେଖନ୍ତୁ, ବାସ୍ ସନ୍ତୁଳାକୁ ବାସ୍ ସିଝେଇ ନେଇଥିଲି ଯାହା ପନିପରିବା, ତ ତାକୁ ଏବେ ଫୁଟେଇକି ପକାଇ ନେଉଛି। ତ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।